ଦେଖ, 14 ନମ୍ବର କହି, ଯଦି ଏକ୍ସର square minus two whole into five plus two m into x plus three whole into seven plus 10 m is equal to 0, ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ ହୁଏ, ଏମ୍ର ମୂଲ୍ୟ ନିରୂପଣ କର। ମୂଳଦ୍ୱୟ ଏକ ଅଭିନ୍ନ ହେଲେ ଡି is 0 ହେବ। ହେଲା, ଦେଖିବା ଆମେ ବର୍ତ୍ତମାନ ଲେଖିବା ଏଠାରେ ଏକ୍ସ ସ୍କୋୟାର ସହ କେତେ? ଏକ୍ସ ସ୍କୋୟାର ସହ ହେଉଛି ନା ଏ ସ୍କୋୟାର ସହ a is equal to a square ସହ କେତେ? ଏକ। ସେଭଳିଆ ବି is equal to ଏକ୍ସର ସହ କେତେ? ଏତିକି, minus two into five plus two m। C ହେଉଛି ଧ୍ରୁବକ ପଦଟା କେତେ? ତିନି ହୋଲ୍ ଟୁ ସାତ ପ୍ଲସ୍ 10 ଏମ୍, ଏତିକି ହେଲା। ଲେଖିବା ବର୍ତ୍ତମାନ ଆମେ। ତାହେଲେ ଡି is equal କେତେ ହେବ? B square minus four a c is equal 0। କାହିଁକି ଶୂନ ହେଲେ? ମୂଳଦ୍ୱୟ ଏକ ଅଭିନ୍ନ, ଏକ ଅଭିନ୍ନ ହେଲା। ମୂଳଦ୍ୱୟ ଏକ ଅଭିନ୍ନ ହେତୁ ତାହେଲେ ଡି is equal to କେତେ? B square minus four ac is equal 0 ହେବ। ତାହେଲେ ଆମେ କ'ଣ କରିବା? ବିର ମୂଲ୍ୟ କେତେ ଅଛି ଏଇଟା ପକାଇଦେବା। ଦୁଇ ହୋଲ୍ ଟୁ କେତେ? ପାଞ୍ଚ ପ୍ଲସ୍ ଦୁଇ ଏମ୍, ଦୁଇ ଏମ୍ ହେଲା, ଏତିକିର ସ୍କୋୟାର ମାଇନସ୍ ଚାରି, ଏର ମୂଲ୍ୟ କେତେ? ଏକ, ସିର ମୂଲ୍ୟ କେତେ? ସିର ମୂଲ୍ୟ ତିନି whole into ସାତ plus 10 m is equal to 0। ତାପରେ ଦେଖ, ଏଇ ଯେଉଁ ଏଇ ଦୁଇର ସ୍କୋୟାରଟା କରିଦେବା। ଏଇ ସ୍କୋୟାର ଅଛି, କେତେ ହେବ? ତାହେଲେ ଇଏ ଦୁଇ କେତେ ହେବ? ମାଇନସ୍ ଦୁଇର ସ୍କୋୟାର ଯେ କେତେ ହେବ? ଚାରି। ତାହେଲେ ପାଞ୍ଚ ପ୍ଲସ୍ ଏଟା ହେଉଛି ଦୁଇ ଏମ୍ ର ହୋଲ୍ ସ୍କୋୟାର ଥାଉ, ମାଇନସ୍ ଏଟା କେତେ ହେଇଯିବ? ଚାରି ତିରି 12, ସାତ plus 10 m is equal to 0। ତାପରେ କରିବା, ଦେଖ, ଏଟାକୁ ଏଇ ଭିତରୁ ଚାରିଟେ କମନ୍ ନେଇ ଆସିବା। ଚାରିଟେ କମନ୍ ନେଲେ କେତେ ରହିବ? ପାଞ୍ଚ ପ୍ଲସ୍ ଦୁଇ ଏମ୍ର ସ୍କୋୟାର ମାଇନସ୍ ତିନି ହୋଲ୍ ଇଣ୍ଟୁ ସାତ ପ୍ଲସ୍ 10 ଏମ୍। କେତେ? ଚାରିଟେ କମନ୍ ନେଇ ଏ 0। ଏବେ କ'ଣ କରିବା? ଏଇଟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା। କ'ଣ? A square plus b square ମାନେ ଦୁଇ ଏମ୍ର square plus two a b, two ପାଞ୍ଚ ଇଣ୍ଟୁ ଦୁଇ ଏମ୍, ଏତିକି ହେଲା। ତାର ମାଇନସ୍ ଏଟାକୁ ଗୁଣିଦେବା। ତିନି ସତା କେତେ? 21। ମାଇନସ୍ କେତେ ହେବ? ମାଇନସ୍ରେ ପ୍ଲସ୍ ଶୂନ ମାଇନସ୍, ତାହେଲେ ତିନି ଦଶା 30 ଏମ୍ is equal to 0। ଶୂନ ବାଇ କେତେ? ଏଇ ଯେଉଁ ଚାରିଟା ଆସିକି ହରା ହେଇଗଲେ କେତେ ହେଇଯିବ? ଆସେ ହରା ହେଇଯିବ, is ଶୂନ। ଏତିକି ହେଲା। ତାପରେ କ'ଣ କରିବା? ଏଇଟାକୁ ପାଞ୍ଚର ସ୍କୋୟାର କେତେ? 25। ଏଟା ହେଉଛି ଚାରି ଏମ୍ର ସ୍କୋୟାର। ଏଟା ଗୁଣିଦେବା, ଦୁ ପାଞ୍ଚ 10, 10 ଦୁନେ କେତେ? 20 ଏମ୍। 20 ଏମ୍ ମାଇନସ୍ 21 ଏ minus 30 m is equal to 0। ତାପରେ କରିବା, ଦେଖ, ଏଟାକୁ ସଜେଇଦେବା। ଚାରି ଏମ୍ର ସ୍କୋୟାର ତା ପାଖକୁ ନେଇ ଆସେ କେତେ? ଏ 20 ଏମ୍ରୁ 30 ଏମ୍ ଯିବ କେତେ? ମାଇନସ୍ କେତେ? 10 ଏମ୍। ଇଏ ହେଉଛି 25ରୁ 21 ଗଲା କେତେ? Plus ଚାରି ଏମ୍ is equal to 0। ସଜେଇ ଦିନ। ୟା ଭିତରୁ ଦୁଇଟା କମନ୍, ଦୁଇଟା କମନ୍ ହେଲେ କେତେ ହେବ? ଦୁଇ ଏମ୍ର ସ୍କୋୟାର ମାଇନସ୍ ପାଞ୍ଚ ଏମ୍ ପ୍ଲସ୍ ଦୁଇ is equal to 0। ଏଟା ହେଇଯିବ ଦୁଇ ଏମ୍ର ସ୍କୋୟାର ମାଇନସ୍ ପାଞ୍ଚ ଏମ୍ ପ୍ଲସ୍ ଦୁଇ is equal to କେତେ? ଶୂନ ବାଇ ଦୁଇ। ଏତିକି। ତାପରେ କ'ଣ କରିବା? ଦେଖ, ଶୂନ ବାଇ ଦୁଇ ଯେ କେତେ? ଶୂନ ହେଇଯିବ। ତାପରେ ଆମେ କ'ଣ ଏଠି ରହିବ ଆଉ? ଦୁଇ ଏମ୍ର ସ୍କୋୟାର ମାଇନସ୍ ପାଞ୍ଚ ଏମ୍ ପ୍ଲସ୍ ଦୁଇ is equal to 0। ଦେଖ, ଏଠି ଦୁଇ, ଏଇ ଦୁଇଟା ଆସିକି ଆସି ତ ଦୁଇ ଦିନ ଚାରି। ତାରେ ଗୁଣୁଥିବ ଚାରି, ମିଶଉଥିବ ହେଉଛି ଏଠି ପ୍ଲସ୍ ନ ଅଛି, ଗୁଣୁଥିବ 4, ମିଶାଉଥିବ 5, ସଂଖ୍ୟା କେତେ? ତାହେଲେ ଆମେ ଯଦି 4ରେ 1 ଗୁଣିଆ କେତେ ହେବ? 4 ହେବ। 4ରେ ଯଦି 1 ମିଶାଇବା କେତେ ହେବ? 5 ହେବ। ତାହେଲେ ଏଇ ଯେଉଁ 5ଟା କରିଦେବା 4 ପ୍ଲସ୍, ଏଇ ଯେଉଁ 5ଟା କରିଦେବା 4 ପ୍ଲସ୍ କେତେ? 1। ଏଇଠି କରିଦେବା, ଜାଗା ଧରିବନି। ଏଠି କରିଦେବା 2 ଏମ୍ର ସ୍କୋୟାର ମାଇନସ୍ 4 ପ୍ଲସ୍ 1, ଏଠି ରହିଲା ଏମ୍ ପ୍ଲସ୍ 2 is equal to 0। ହେଲା, ଏଟାକୁ ଅନ୍ୟ ଜାଗାରେ ରଫ୍ରେ କରିବ। ହେଲା, ବର୍ତ୍ତମାନ ଏଟା କେତେ ହେବ? 2 ଏମ୍ର ସ୍କୋୟାର ମାଇନସ୍ ଏଟା କେତେ ହେବ? ଏମ୍ଟା ଆସିକି 4 ସହିତ ଗୁଣିଲେ କେତେ ହେବ? 4 ଏମ୍। ଇଏ ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍, ଏ 1ରେ ଏମ୍ ଗୁଣିଲେ ଏମ୍ ପ୍ଲସ୍ 2 କି 2 ରହିଲା, is equal to 0। ଏଇଟା କେତେ ହେବ? ଏଉଠୁ ଏତିକି 2 ଏମ୍ଟେ କମନ୍ ଆସିବା। 2 ଏମ୍ଟେ କମନ୍ ନେଲେ କେତେ ହେବ? 2 ଏମ୍ ମାଇନସ୍ କେତେ? 2, ନା, ଭୁଲ ହେଲା। ଏଠୁ ଆମେ 2 ଏମ୍ଟେ କମନ୍ ଆସିଲେ କେତେ ହେଇଯିବ? ଆର ଏମ୍ ମାଇନସ୍ କେତେ? 2। ଏଉଠୁ ମାଇନସ୍ 1ଟେ କମନ୍ ଆସିଲେ, 1 ମାଇନସ୍ 1ଟେ କମନ୍ ନେଲେ କେତେ ହେବ? ଏମ୍ ମାଇନସ୍ 2 is equal to 0। ତାହେଲେ ଆଗେ ଏମ୍ ମାଇନସ୍ 2 ଗୋଟେ ଲେଖିବା, ଆଉ ଗୋଟେ କେତେ? ମାଇନସ୍ 2 ଏମ୍ ମାଇନସ୍ 1 is equal to 0। ଏ ହେଉଛି ଏମ୍ ମାଇନସ୍ 2 is equal to 0 ବା 2 ଏମ୍ ମାଇନସ୍ 1 is equal to 0। ତାହେଲେ ଏମ୍ is equal to 2 ବା 2 M is equal to minus 1 ଏପଟକୁ ପଳେଇଲା ପ୍ଲସ୍ 1। ତାହେଲେ ଏମ୍ is equal to 2 ବା ଏମ୍ is equal to 1। ଏଇ ଦୁଇଟା ଆସିକି ଆସି ଧରିଲା, ଏତିକି ଆନ୍ସର୍। ତାହେଲେ ଅତଏବ ଏମ୍ର ମାନ 2 ବା 1/2, ଏତିକି ତାର ଆନ୍ସର୍ ହେଲା। ଦେଖ, 15 ନମ୍ବର I କହିଛି, ଯଦି a is equal to b is equal to c ହୁଏ, ତେବେ ପ୍ରମାଣ କର ଯେ ସମୀକରଣର x minus a whole into x minus b plus x minus b whole into x minus c plus x minus c whole into x minus a is equal to 0 ର ମୂଳଦ୍ୱୟ ବାସ୍ତବ ଏକ ଓ ଭିନ୍ନ। ସେ କହିଛି ପ୍ରମାଣ କରିବା ମୂଳଦ୍ୱୟ ବାସ୍ତବ ଏକ ଓ ଭିନ୍ନ। ପ୍ରମାଣ କରିବାକୁ ପଡ଼ିବ ଯେ ମୂଳଦ୍ୱୟ ବାସ୍ତବ ଏକ ଅଭିନ୍ନ। ତାହେଲେ ଡି is 0 ହେବ। ହେଲା, ଉତ୍ତରଟା ଆମର ଡି is 0 ହେବ। ଡି is 0 ହେଲେ ମୂଳଦ୍ୱୟ ବାସ୍ତବ ଏକ ଅଭିନ୍ନ ହେବ। ଲେଖିବା, ଦେଖ, x minus a x minus b, ତାପରେ ପ୍ଲସ୍ କେତେ? ଏକ୍ସ ମାଇନସ୍, ତାପରେ ଅଛି x minus b x minus c, ତାପରେ plus x minus c x minus a is equal to 0। ଏତିକି ଦେଇଛି। ଆମେ ଏଠି କରିବା ଇମ୍ପ୍ଲାଏ ଚିହ୍ନ ଦେନି, ତାହେଲେ ଏକ୍ସ ମାଇନସ୍ ଏ କୁ ଏ ରଖିଦେନି, ତାହେଲେ ଏକ୍ସ ମାଇନସ୍ ବି ଜାଗାରେ କରିଦେମି ଏ। କାହିଁକି? ଏ ସମାନ ବି ସମାନ ସି, ତାହେଲେ ବି ଜାଗାରେ କରିଦେନି ଏ, ପ୍ଲସ୍ ଏକ୍ସ ମାଇନସ୍ ଏଇ ଯେଉଁ ବି ଜାଗାରେ କରିଦେମି ଏ, ତାହେଲେ ଏକ୍ସ ମାଇନସ୍ ସି ଜାଗାରେ କରିଦେମି ଏ, ତାପରେ ପ୍ଲସ୍ ଏକ୍ସ ମାଇନସ୍ ସି ଜାଗାରେ କରିଦେମି ଏ, ତାହେଲେ ଏକ୍ସ ମାଇନସ୍ ଏ କୁ ଏ ରହିଲା, is equal to 0। ଏ ଲେଖିଦେବା ଯେହେତୁ a is equal to b is equal to c ହେଲା। ତାହେଲେ ଆମେ କରିବା ଇଏ ଏଇଟା କେତେ ହେଇଯିବ? ଏକ୍ସ ମାଇନସ୍ ଏ, ଇଏ ହେଉଛି ଏକ୍ସ ମାଇନସ୍ ଏ, ତାହେଲେ ଦୁଇଟା ଏକ୍ସ ମାଇନସ୍ ଏ, ତାହେଲେ ଦୁଇଟା ଏକ୍ସ ମାଇନସ୍ ଗୁଣିଲେ କେତେ ହେବ? ଏକ୍ସ ମାଇନସ୍ ଏ ର ସ୍କୋୟାର। ଏଟା ବି ସେଇଭଳିଆ ହେଇଯିବ, ଏକ୍ସ ମାଇନସ୍ ଏ ର ସ୍କୋୟାର। ଏଟା ବି ସେଇଭଳିଆ ହେଇଯିବ, ଏକ୍ସ ମାଇନସ୍ ଏ ର ସ୍କୋୟାର is equal to 0। ତାହେଲେ ଏଟା କେତେ ହେଲା? ତିନିଟା ଏକ୍ସ ମାଇନସ୍ ଏ ର ସ୍କୋୟାର ହେଇଗଲା। ତାହେଲେ 3 ଏକ୍ସ ମାଇନସ୍ ଏ ର ସ୍କୋୟାର is equal to 0। ତାପରେ କେତେ ହେଇଯିବ? ଏଟା ଏକ୍ସ ମାଇନସ୍ ଏ ର ସ୍କୋୟାର is 0 Bai 3, କେତେ? 0। ଏଟା କେତେ ହେଇଗଲା? ଏଟାକୁ ପକେଇଦେବା ଆମେ କେତେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇଦେବା। କ'ଣ? ଏ ସ୍କୋୟାର ପ୍ଲସ୍ କେତେ? B square minus 2 a b, 2 x into a is equal 0।
ଏଟା କେତେ କରିଦେବା? ଏକ୍ସର ସ୍କୋୟାର ପ୍ଲସ୍ ଏର square minus 2 a x is equal to 0। ଏଟାକୁ ଦ୍ୱିଘାତ ସମୀକରଣ ସାହାଯ୍ୟରେ ସଜେଇଦେବା। ଦ୍ୱିଘାତ ସମୀକରଣ ଏହାକୁ ଆସିବ ଏକ୍ସର ସ୍କୋୟାର, ତାର ପ୍ଲସ୍ ମାଇନସ୍ କେତେ? ତାର ମାଇନସ୍ କେତେ? ଇଏ ହେଉଛି 2 x plus a square is equal to 0। ଦ୍ୱିଘାତ ସମୀକରଣ ଅନୁସାରେ ସଜେଇଦେଲି। ଦ୍ୱିଘାତ ସମୀକରଣ ଆଗେ କେତେ ଆସିବ? ଏକ୍ସର ସ୍କୋୟାର ଆସିବ, ତାପରେ କେତେ ଆସିବ? ଏକ୍ସ ଆସିବ, ତାପରେ ହେଉଛି ଧ୍ରୁବକ ପଦ। ତାହେଲେ ଦେଖିବା ଏଠାରେ ଏ କେତେ? ଏକ୍ସ ସ୍କୋୟାର ସହ କେତେ? 1। ବି କେତେ? ବି ହେଉଛି ଏକ୍ସର ସହଗ କେତେ? ମାଇନସ୍ 2 ଏ। ସି ହେଉଛି ମାନେ ଧ୍ରୁବକ ପଦଟା କେତେ? ଏର ସ୍କୋୟାର, ଏତିକି। ତାହେଲେ ସେ କ'ଣ କହିଛି ଦେଖ, ସେ କ'ଣ କହିଛି? କହିଥିଲା କ'ଣ? ପ୍ରମାଣ କରା ଯେ ମୂଳଦ୍ୱୟ ବାସ୍ତବ ଏକ ଅଭିନ୍ନ ହେବ। ତାହେଲେ ଯଦି ଡିର ଉତ୍ତର 0 ହେବ, ମୂଳଦ୍ୱୟ ବାସ୍ତବ ଏକ ଅଭିନ୍ନ ହେବ। ତାହେଲେ D is equal to b square minus 4 ac। ତାହେଲେ ବି କେତେ ହେବ? ବିର ମୂଲ୍ୟ କେତେ? ମାଇନସ୍ 2 ଏ ର ସ୍କୋୟାର ମାଇନସ୍ 4 ଏ କେତେ? ଏ ହେଉଛି 1, ସି ହେଉଛି ଏ ସ୍କୋୟାର। ଏଇଟା କେତେ ହେଇଯିବ? 4 ଏ ସ୍କୋୟାର ମାଇନସ୍, ଏଟା ଗୁଣି ଦେଲେ ବି 4 ଏ ସ୍କୋୟାର, ଇଏ ମାଇନସ୍ ପ୍ଲସ୍ କଟିଗଲା, ଯେଉଁ 0 ହେଲା। ତାହେଲେ ଡି ବାହାରିଲା କେତେ? 0। ତାହେଲେ କ'ଣ କହିଛି? ମୂଳଦ୍ୱୟ ବାସ୍ତବ ଏକ ଅଭିନ୍ନ ହେବ। ତାହେଲେ ଅତଏବ ଡି is equal 0 ହେଲେ ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ ହେଲା, ଏକ ଓ ଅଭିନ୍ନ ପ୍ରୁଭ୍। ଦେଖ, 15 ନମ୍ବର ଟୁ ଏଇଟା କହିଛି, a plus b plus c 0 ହୁଏ ତେବେ ପ୍ରମାଣ କର ଯେ b plus c minus a into ଏକ୍ସର square plus c plus a minus b into x plus a plus b minus c is equal to 0। ସମୀକରଣ ବୀଜଦ୍ୱୟ ପରିମେୟ ହେବ। ବୀଜଦ୍ୱୟ ପରିମେୟ କେତେବେଳେ ହେବ? ଡି ଏକ ପୁନର୍ବର୍ଗ ରାଶି ହେଲେ ବୀଜଦ୍ୱୟ ପରିମେୟ ହେବ। କାରଣ ଆମେ ଉତ୍ତର କାଢ଼ିବାକୁ ପଡ଼ିବ, ଡି is equal to ପୁନର୍ବର୍ଗ ରାଶି ବାହାରିବ ଉତ୍ତର ହେଲା। ଦେଖ, ଆମେ ଲେଖିବା, ଏଠି ଦେଇଛି କ'ଣ? A plus b plus c is equal to 0। ଆମେ ଏଟାକୁ କରିଦେବା। ଦେଖ, ଏ ଏଟା କଥା ବି ପ୍ଲସ୍ କେତେ କଥା? B plus c minus a ହେଲା। ଏଟା କରିଦେନି। ତାହେଲେ ବି ପ୍ଲସ୍ ସି ଥିଲା ବୋଲିକି ମୁଁ ଏଠି କରିଦେନି, ବି ପ୍ଲସ୍ ସିର ମୂଲ୍ୟ ଗୋଟେ କାଟିଦେନି ମାଇନସ୍ ଏ। ଆଉ ଗୋଟେ କ'ଣ ତାପରେ? ସି ପ୍ଲସ୍ ଏ। ତାହେଲେ ସି ପ୍ଲସ୍ ଏ କରିଦେବା, ଗୋଟେ କରିଦେବା ମାଇନସ୍ ବି ହେଲା। ଆଉ ଗୋଟେ କ'ଣ ଅଛି? ଏ ପ୍ଲସ୍ ବି। ଗୋଟେ ଏ ପ୍ଲସ୍ ବିର ମୂଲ୍ୟ କାଟିଦେବା, କେତେ ହେବ? ମାଇନସ୍ ସି ହେଇଯିବ। ତାହେଲେ ଏଇ ଧରୁ ମୁଁ ତିନିଟା ମୂଲ୍ୟ କାଟିଦେଲି। ଲେଖିବା ତାପରେ ସମୀକରଣଟାକୁ ଲେଖିବା, b plus c minus a ଏକ୍ସର square plus କେତେ? C plus a minus b ହେଉଛି x plus a plus b minus c is equal to 0 ଲେଖିଲି। ତାପରେ ଲେଖିବା କ'ଣ? ଏଇ ଯେଉଁ ବି ପ୍ଲସ୍ ସିର ମୂଲ୍ୟ କେତେ ହେଲା? ବି ପ୍ଲସ୍ ସିର ମୂଲ୍ୟ ହେଉଛି ମାଇନସ୍ ଏ। ଏଇଠି ବସେଇଦେନି ମାଇନସ୍ ଏ, ଏ ମାଇନସ୍ ବି ଏକ ରଖିଦେନି। ପ୍ଲସ୍ ଏଇ ଯେଉଁ ସି ପ୍ଲସ୍ ଏର ମୂଲ୍ୟ କେତେ ଥିଲା? ମାଇନସ୍ ବି। ଏଠି ବସେଇଦେନି ମାଇନସ୍ ବି, ଇଏ ମାଇନସ୍ ବି ବି ରହିଲା। ଏଠି ଏକ୍ସ, ଏଠି ପ୍ଲସ୍ ଏ ପ୍ଲସ୍ ବିର ମୂଲ୍ୟ କେତେ ହେଲା? C minus C, A minus C, ଇଏ ହେଉଛି minus c is equal to 0 ହେଲା। ଦେଖ, ତାପରେ ଏଇଟା କରିବା କେତେ? ମାଇନସ୍ 2 ଏର ସ୍କୋୟାର, 2 ଏକ, ଏଠି ଏକ୍ସର ସ୍କୋୟାର ରହିବ ନା, ଏଠି ଏକ୍ସର ସ୍କୋୟାର ହେଲା। ଭୁଲ ହେଲା ଏଟା, ଏଇଟା ଏକ୍ସର ସ୍କୋୟାର ପ୍ଲସ୍ ଏଟା ମାଇନସ୍ 2 ବି, ଏଠି ଏକ୍ସ ରହିବ, ପ୍ଲସ୍ ଏଟା minus 2 c is equal to 0 ହେଲା। ଏତିକି ହେଲା। ତାପରେ କ'ଣ କରିବା ଦେଖ, ଏଟାକୁ ମାଇନସ୍ ଟୁ ଏ ଏକ୍ସର ସ୍କୋୟାର ଏକ୍ସ ମାଇନସ୍ ଟୁ ବି ଏକ୍ସ, ଏଟା କେତେ ହେଇଯିବ? Minus two c is equal to 0। ଏତିକି ହେଲା। ତାପରେ କ'ଣ କରିବା ଦେଖ, ଏଟା ମାଇନସ୍ ଟୁଟା ଆମେ କମନ୍ ଆସିବା। କମନ୍ କେତେ? ଏ ଏକ୍ସର ସ୍କୋୟାର ପ୍ଲସ୍ କେତେ ହେଇଯିବ? B x plus c is equal to 0। ତାପରେ କ'ଣ କରିବା? ଏ ଏକ୍ସର square plus b x plus c is equal to 0 by ଏ ଯେଉଁ ମାଇନସ୍ ଦୁଇ is କେତେ? 0। ଏତିକି। ଦେଖ, ଲେଖିବା ଏଠାରେ। ତାହେଲେ ଏ କେତେ? ଏ ହେଉଛି ଆମର ଏ ସ୍କୋୟାର ସହଗ। ବି କେତେ? ବି ହେଉଛି ଏକ୍ସର ସହଗ ହେଉଛି ବି। ସି ହେଉଛି ଧ୍ରୁବକ ପଦ ହେଉଛି ସି, ସି କି ସି ରହିବ। ତାହେଲେ ସେ କ'ଣ କହିଲା? ବି ସମୀକରଣର ବୀଜଦ୍ୱୟ ପରିମେୟ ହେବ। ତାହେଲେ ଡି ଏକ ପୁନର୍ବର୍ଗ ରାଶି ହେଲେ ବୀଜଦ୍ୱୟ ପରିମେୟ ହେବ, ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଏଇଠି କରିଦେବା ଆମେ, ଏଇଠି ଜାଗା ଧରୁନି, ଏଇଠି କରିଦେବା। ତାହେଲେ d is equal to b square minus four a c। ତାହେଲେ ବିର, ତାହେଲେ ବିଟା ଯେଉଁ ବିର ସ୍କୋୟାର ଅଛି, ବିଟା କରିଦେବି ମାଇନସ୍ ବିର ସ୍କୋୟାର। ସ୍କୋୟାର ଥିଲେ ପ୍ଲସ୍କୁ ମାଇନସ୍ କରିହେବ, ମାଇନସ୍କୁ ପ୍ଲସ୍ କରିହେବ। ମାଇନସ୍ ଚାରି ଏସି ଥାଉ। ମାଇନସ୍ ବିର ମୂଲ୍ୟ କେତେ? ମାଇନସ୍ ବିର ମୂଲ୍ୟ କେତେ? ସି ପ୍ଲସ୍ ଏ ବା ଏ ପ୍ଲସ୍ ସି। ଏଟା ଏ ପ୍ଲସ୍ ସି କରିଦେନି, ସିର ସ୍କୋୟାର ମାଇନସ୍ ଚାରି ଏସି। ଏଟାକୁ କରିଦେବା ଆମେ କ'ଣ? ଏଟାକୁ କରିଦେବା ଏ ପ୍ଲସ୍ ସିର ହୋଲ୍ ସ୍କୋୟାର। ସୂତ୍ର କ'ଣ? A square plus b square plus two a b, two a into c minus ଚାରି ଏ ସି। ଏଟା କେତେ ହେଇଗଲା? A square plus c square minus କେତେ ହେଇଯିବ? ଦୁଇ ଏ ସି। ଯେ କେତେ? ଏ ମାଇନସ୍ ସିର ହୋଲ୍ ସ୍କୋୟାର। ତାହେଲେ a square plus b square minus two s a minus sir whole square ହେଇଯିବ। ତାହେଲେ ଏଇଟା ହେଇଗଲା ଏତିକି। ତାହେଲେ ଡି ଏକ ପୁନର୍ବର୍ଗ ରାଶି ହେଇଗଲା। ଅତଏବ ଡି ଏକ ପୁନର୍ବର୍ଗ ରାଶି, ତେଣୁ ବୀଜଦ୍ୱୟ ପରିମେୟ ହେବ। ବୀଜଦ୍ୱୟ ପରିମେୟ ହେବ, ପରିମେୟ ହେବ। ହେଲା, ପ୍ରୁଫ୍। ଦେଖ, 16 ନମ୍ବର କ୍ୱେଶ୍ଚନ୍ କହୁଛି, ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ହେଉଛି 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି ହେଉଛି 29 ହେଲେ ସମୀକରଣଟି ନିରୂପଣ କର। ଲେଖିବା, ମନେ କରାଯାଉ ଯାଉ ମୂଳଦ୍ୱୟ ଆଲଫା ଓ ବିଟା। ତାହେଲେ ମୂଳଦ୍ୱୟର ସମଷ୍ଟି କେତେ? ଆଲଫା ପ୍ଲସ୍ ବିଟା ହେଉଛି 3, ଆଉ ମୂଳଦ୍ୱୟର ବର୍ଗର ସମଷ୍ଟି କେତେ? 29। ତାହେଲେ ଏଇଟା a square plus b square ସୂତ୍ର କ'ଣ? ଏ ପ୍ଲସ୍ ବିର whole square minus two a b। ତାହେଲେ ଆଲଫା ପ୍ଲସ୍ ବିଟାର square minus two alpha beta ଏ ଯୋଉ କେତେ ହେଲା? 29। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଲା? 3। ଏଠି ବସେଇ ଦେନି, 3ର ସ୍କୋୟାର ମାଇନସ୍ ଦୁଇ ଆଲଫା ବିଟାକୁ ବିଟା ରହିଲା, ଏଇ ଯେଉଁ 29 29 ରହିଲା। ଏ ମାଇନସ୍ ଦୁଇ ଆଲଫା ବିଟାକୁ ବିଟା ରହିଲା। ଏଟା 29, ଇଏ ହେଉଛି 3 ସ୍କୋୟାର 9, ଏପଟକୁ ନେଇନି ପ୍ଲସ୍ 9, ଏପଟକୁ ପଳେଇଲା ମାଇନସ୍ 9। ଏଟା ହେଉଛି କେତେ ହେଇଯିବ? ମାଇନସ୍ ଦୁଇ ଆଲଫା ବିଟା ହେଇଯିବ କେତେ ହେଲା? 20। ତାହେଲେ ଆଲଫା ବିଟା କେତେ ହେବ? 20 ବାଇ ମାଇନସ୍ 2 ଯେ କେତେ? ମାଇନସ୍ 10। ତାହେଲେ ଏତିକି ବାହାରିଲା। ତାହେଲେ ସମୀକରଣଟି କେତେ ହେବ? ଏକ୍ସର ସ୍କୋୟାର, ସମୀକରଣଟି ନିର୍ଣ୍ଣୟ କରିବା, alpha plus beta x plus alpha beta is equal to 0। ସମୀକରଣଟି କି? ତାହେଲେ ମୂଳଦ୍ୱୟର ସମଷ୍ଟି ସୂତ୍ର କ'ଣ କି? ମୂଳଦ୍ୱୟର ସମଷ୍ଟି କ'ଣ କି? Minus b by a। B by a ମାଇନସ୍ଟା ଅଛି, ମୂଳଦ୍ୱୟର ସମଷ୍ଟି ଆମର b by minus b by ମାନେ ଋଣାତ୍ମକ।
ତାର ପ୍ଲସ୍ ମୂଳଦ୍ୱୟର ଗୁଣଫଳ ସୂତ୍ର କ'ଣ କି? C by A, C by A ନା ଧନାତ୍ମକ, ଧନାତ୍ମକ ମାନେ ପ୍ଲସ୍। ତାହେଲେ ଏଠି ବସେଇନି ମାଇନସ୍, ଏଇଠି ବସେଇନି ପ୍ଲସ୍, is equal 0। ଏଇଟା କେତେ ହେଇଯିବ? ଏକ୍ସର ସ୍କୋୟାର ମାଇନସ୍, ଏଇଟା କେତେ ଥିଲା? ଆଲଫା ପ୍ଲସ୍ ବିଟା କେତେ ଥିଲା? 3। ଏଇଠି ବସେଇ 3 ଏକ୍ସ, ଇଏ ହେଉଛି ପ୍ଲସ୍, ଏଠି ଆଲଫା ବିଟା, ଆଲଫା ବିଟା କେତେ ହେଲା? ମାଇନସ୍ 10। ଏଠି ବସେଇଦେନି ମାଇନସ୍ 10 is equal to 0। ଆଉ ଗୁଣିନେ କେତେ ହେଇଯିବ? ଏକ୍ସର ସ୍କୋୟାର ମାଇନସ୍ 3 ଏକ୍ସ, ଇଏ ପ୍ଲସ୍ ମାଇନସ୍ 10 is equal to 0। ଏତେ ଏଇଟା ହେଲା ଦ୍ୱିଘାତୀ ସମୀକରଣ। କେଉଁଟା? ଏଇଟା ହେଲା ଆମର ଦ୍ୱିଘାତୀ ସମୀକରଣ ନିର୍ଣ୍ଣୟ ହେଇଗଲା। କ'ଣ କହିଛି? ସମୀକରଣ ନିରୂପଣ କର। ଆମର ସମୀକରଣ ନିର୍ଣ୍ଣୟ ହେଇଗଲା। ଏତିକି ତାର ଆନ୍ସର୍। 7 ନମ୍ବରଟା କହିଛି, ଯଦି 2 ଏକ୍ସର ସ୍କୋୟାର ମାଇନସ୍ 4 ଏକ୍ସ ପ୍ଲସ୍ 2 is equal 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ, ଏଥିରୁ 12 ପ୍ରମାଣ କରିବାକୁ କହିଛି। ଦେଖ, ଆମେ ମୂଳଦ୍ୱୟ ଦେଇଦେଇଛି, ମୂଳଦ୍ୱୟ ଦେଇଦେଇଛି। ଆମେ ଲେଖିବା ଏଠାରେ, ଦେଖିବା, 2 ଏକ୍ସର ସ୍କୋୟାର ମାଇନସ୍ 4 ଏକ୍ସ ପ୍ଲସ୍ 2 is equal to 0 ଦେଇଛି। ଦେଖିବା ଏଠାରେ ଏ ହେଉଛି କେତେ? ଏକ୍ସ ସ୍କୋୟାର ସହଗ ହେଉଛି 2, ବି ହେଉଛି କେତେ? ଏକ୍ସର ସହଗ ମାଇନସ୍ 4, ସି ହେଉଛି କେତେ? ଧ୍ରୁବକ ପଦଟା ହେଉଛି କେତେ? ଧ୍ରୁବକ ପଦଟା ହେଉଛି 2। ତାହେଲେ କ'ଣ କହିଛି? ଆମେ କ'ଣ କାଟିଦେବା? ପ୍ରଥମେ ମୂଳଦ୍ୱୟର ସମସ୍ତ ଆଲଫା ବିଟା ଦେଇଦେଇଛି। ମୂଳ ଦେଖ, ଏତିକି ଦେଇଛି। ଆମେ ପ୍ରଥମେ କାଟିଦେବା କ'ଣ? ମୂଳଦ୍ୱୟର ସମଷ୍ଟିଟା କାଟିଦେବା। ତାହେଲେ ଆଲଫା ପ୍ଲସ୍ ବିଟା, ମୂଳଦ୍ୱୟ ସମଷ୍ଟି ମାଇନସ୍ ବି ବାଇ ଏ ନୁହେଁ କି? ତାହେଲେ ବିର ମୂଲ୍ୟ କେତେ ଅଛି? ମାଇନସ୍ 4। ଇଏ ହେଉଛି ମାଇନସ୍, ଇଏ ଏଠି ଗୋଟେ ମାଇନସ୍, ଏଠି ଗୋଟେ ମାଇନସ୍। ତାହେଲେ କେତେ ହେଇଯିବ? 4 ବାଇ କେତେ? ଏର ମୂଲ୍ୟ କେତେ? 2। କେତେ ହେଲା? 2। ତାହେଲେ ମୂଳଦ୍ୱୟର ସମଷ୍ଟି ବାଲା ଏତିକି। ମୂଳଦ୍ୱୟର ଗୁଣଫଳ କେତେ? ସି ବାଇ ଏ। ତାହେଲେ ସିର ମୂଲ୍ୟ କେତେ ଅଛି? ଇଏ ହେଉଛି 2। ଏର ମୂଲ୍ୟ କେତେ ଅଛି? 2, ଯେ 1। ତାହେଲେ ମୂଳଦ୍ୱୟର ସମଷ୍ଟି ପାଇଗଲେ, ଆଉ ସେ ମୂଳଦ୍ୱୟର ଗୁଣଫଳ ପାଇଗଲେ। ଆମେ LHS ଦେଖିବା କ'ଣ ହେଇଛି। LHS ଦେଇଛି କେତେ? LHS ଦେଇଛି alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta, ଏତିକି ଦେଇଛି। ଆମେ ଏଠି କ'ଣ କରିବା? ଲସାଗୁ ଆଲଫା ବିଟା କରିଦେବା। ଆଲଫା ବିଟା ଯାଇକି ବିଟା ସହିତ ହନେ କେତେ ହେଇଯିବ? ତାହେଲେ ବିଟା କଟିଗଲା, ଆଉ ରହିବ ଆଲଫା। ଆଲଫା ଯାଇକି ଗୁଣିବ ଆଲଫାର ସ୍କୋୟାର ପ୍ଲସ୍ ଏଟା ସେମିତି ହେଇଯିବ, ଆଲଫା ଆଲଫା କଟିଯିବ, ଏଟା ବିଟାର ସ୍କୋୟାର ପ୍ଲସ୍ 4 4 ରହିଲା। ଏଇଟା କେତେ ହେଇଯିବ? ଆଲଫା ବିଟା ଲସ୍, ତାହେଲେ ଆଲଫା ବିଟା ଯାଇକି ଆଲଫା ସହିତ ହେଲେ ବିଟା, ବିଟା ଯାଇକି ଗୁଣିବ ଏକ ସହିତ କେତେ ହେବ? ବିଟାକୁ ବିଟା, ପ୍ଲସ୍ ଏଟାକୁ ଆଲଫା ଆଲଫା ରହିବ, ପ୍ଲସ୍ ଏଟା ସେମିତି, ଏଟା 2 ଆଲଫା ବିଟା ରହିଲା। ଏଟା କେତେ? A square plus B square ସୁତରାଂ A plus B whole square alpha plus beta minus 2 alpha beta ହେଲା, ବାଇ କେତେ? ଏଠି ଆଲଫା ବିଟା ରହିଲା, ପ୍ଲସ୍ 4 ଭଳି ଏଟା କେତେ? ଆଲଫା ପ୍ଲସ୍ ବିଟା ବାଇ କେତେ? ଆଲଫା ବିଟା ପ୍ଲସ୍ 2 ଆଲଫା ବିଟା। ଏତିକି ଏତିକି ରହିଲା। ତାର ଆମେ ଜାଗା ଧରିନେ ଆମେ ଏଇଠି କରିଦେବା। ଏଇଟା କେତେ ହେଇଯିବ? ଏଇଟା ଆମର କେତେ ହେଇଯିବ? ଆଲଫା ବିଟା କେତେ ଅଛି? Alpha beta, alpha plus beta କେତେ ଅଛି? ଆଲଫା ବିଟା ଥିଲା 2, ଏଇ ତ ତାହେଲେ ବସେଇଦେନି। ଏଇଟା ସ୍କୋୟାର ନା, A square B square, A plus B whole square minus 2 A B। ତାହେଲେ ଏଠି 2 ରହିବ। ତାହେଲେ ଏଇଟା କେତେ ଅଛି ଆମର? ଏଇଠି ବସେଇଦେବା ଆମେ। ଆଲଫା ପ୍ଲସ୍ ବିଟା କେତେ ଥିଲା? 2 ଥିଲା। ତାହେଲେ 2ର ସ୍କୋୟାର, 2ର ସ୍କୋୟାର ଏଇଠି ବସେଇବା, 2ର ସ୍କୋୟାର ହେଲା। ତାରେ ମାଇନସ୍ ମାଇନସ୍ କେତେ ହେବ? ମାଇନସ୍ 2 ରହିଲା। ଆଲଫା ବିଟା କେତେ ବାହାରିଥିଲା? 1, 1 ବାଇ କେତେ? ବାଇ ଆମର ୟା ବାଇଟା କେତେ ଯେ 1 ଅଛି, ପ୍ଲସ୍ ଏଇଟା 4 4 ରହିଲା। ଇଏ ଆଲଫା ବିଟା କେତେ? 2। ଇଏ ଆଲଫା ବିଟା ହେଉଛି 1। ଇଏ ପ୍ଲସ୍ 2 ଇଣ୍ଟୁ କେତେ? 1। ଏଇଟା କେତେ? 2ର ସ୍କୋୟାର 4, ମାଇନସ୍ କେତେ? 2। ଏଇଟା କେତେ? ପ୍ଲସ୍ ଏଇଟା 2 ଚଉ 8 ହେଇଯିବ। ଆଉ 1 ଲେଖିବା କିଛି ଆବଶ୍ୟକ ନାହିଁ ତଳେ। ଇଏ ଏକଟା 1 ଲେଖିବା କିଛି ଆବଶ୍ୟକ ନାହିଁ। ପ୍ଲସ୍ କେତେ? 2। ଏ ପ୍ଲସ୍ 2, ଏ ମାଇନସ୍ 2 କଟିଲା, କେତେ ହେଲା? 12।
ଏଇଟା ହେଉଛି RHS ହେଲା। ଦେଖ, 25 8 ନମ୍ବର ଆଇଟା ଦେଇଛି। 8 ନମ୍ବର ଆଇଟା, ଯଦି ଏ ଏକ୍ସର square plus b x plus c is equal to 0 ସମୀକରଣ ଗୋଟିଏ ମୂଳ ଅପରଟିର ଚାରି ଗୁଣ ହୁଏ, ତେବେ ପ୍ରମାଣ କର ଯେ 4 b square is 25 ac। ଆମେ ଏଠି ଲେଖିବା। ଦେଖ, ଗୋଟିଏ ମୂଳ ଅପରଟିର କେତେ? ଅପରଟିର ଚାରି ଗୁଣ। ତାହେଲେ ଲେଖିବା ଆଗେ ସମୀକରଣଟା କେତେ? ଏ ଏକ୍ସର square plus b x plus c is equal to 0। ମନେ କରାଯାଉ ଗୋଟିଏ ମୂଳ କେତେ? ମୂଳ ଆଲଫା, ଗୋଟିଏ ମୂଳ ଆଲଫା। ଏଟା ଲେଖିଦେବା। ଏଠାରେ ଏ is equal କେତେ? ବି is equal ହେଉଛି ଏକ୍ସର ସହଗ ବି, ସି is equal କେତେ? ସି is equal B C ହେଲା। ତାହେଲେ ଗୋଟିଏ ମୂଳ କେତେ? ଆଲଫା। ଅନ୍ୟ ମୂଳଟି ବିଟା is କେତେ? ଚାରି ଗୁଣ ଅପରେଟର ଚାରି କେତେ? ଆଲଫା। ଏତିକି ହେଲା। ତାହେଲେ ପ୍ରଥମେ କାଟିଦେବା ମୂଳଦ୍ୱୟର ସମଷ୍ଟି। ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ତାହେଲେ ବି ସେ ତ ବିର ମୂଲ୍ୟ ଯାହା, ଇଏ ହେଉଛି ବିର ମୂଲ୍ୟ, ବି is ତ ବି, ଆଉ କାହିଁ ଚେଞ୍ଜ କରିବା, ସେତିକି ରଖିବା। ତାହେଲେ ଏତିକି ବାହାରିଲା। ତାହେଲେ ଏଠି ବସେଇଦେବା। ଆଲଫାକୁ ଆଲଫା ହେଲା, ବିଟାର ମୂଲ୍ୟ କେତେ? ଚାରି ଆଲଫା ବସେଇଦେନି, is କେତେ? ମାଇନସ୍ ବି ବାଇ ଏ ଥାଉ। ତାହେଲେ ଏଟା କେତେ ହେଲା? ପାଞ୍ଚ ଆଲଫା is କେତେ? ମାଇନସ୍ ବି ବାଇ ଏ। ତାହେଲେ ଆଲଫା କେତେ ହେଇଯିବ? Minus b by a by ପାଞ୍ଚ ହେଲା। ଏତିକି ହେଲା। ତାହେଲେ କ'ଣ ପାଇଲେ ଆମେ? ଆଲଫା ପାଇଗଲେ। ତାହେଲେ ବିଟା କେତେ ହେଇଯିବ? ବିଟା କେତେ ବାହାରି ପଡ଼ିବ? ଚାରି ଆଲଫା ଥିଲା, ଚାରି ଇଣ୍ଟୁ ଆଲଫା କେତେ? ମାଇନସ୍ ବି ବାଇ ପାଞ୍ଚ। ଏଟା କେତେ ହେଲା? ମାଇନସ୍, ଏଟା କେତେ? ମାଇନସ୍ ଚାରି ବି ବାଇ ପାଞ୍ଚ ଏ। ଏତିକି ବାହାରିଲା। ତାହେଲେ ମୂଳଦ୍ୱୟର ଗୁଣଫଳ କାଟିଦେବା ଏଇଠି। ମୂଳଦ୍ୱୟର ଗୁଣଫଳ କେତେ? ସି ବାଇ ଏ। ତାହେଲେ ସି କେତେ ଅଛି? ଆଲଫା କେତେ ଅଛି? ଆଲଫା ଅଛି ଆମର କେତେ? ଆଲଫା ମାଇନସ୍ ବି ବାଇ ପାଞ୍ଚ ଗୁଣ ବିଟା କେତେ ଅଛି? ବିଟା କେତେ? ମାଇନସ୍ ଚାରି ବି ବାଇ ଏଇ ତ କେତେ? ପାଞ୍ଚ ଇଜୁଆଲ କେତେ? ସି ବାଇ ଏ। ତାହେଲେ ସି ବା ସି, ଆଉ ମୂଲ୍ୟ କ'ଣ ବସେଇ ସେତିକି ରହିବ। ତାହେଲେ ଇଏ ଇଏ କଟିଗଲା ଗୋଟେ, ଉଭୟ ପାଶରେ ହର ହର କାଟିଦେନି। ତାହେଲେ ଏଇଟା କେତେ ହେଲା? ଇଏ ମାଇନସ୍ ମାଇନସ୍ ପ୍ଲସ୍ ବି, ଚାରି ବି ସ୍କୋୟାର ହେଇଯିବ। ଚାରି ବି ସ୍କୋୟାର ବାଇ କେତେ? ଏଟା କେତେ? ପାଞ୍ଚ is equal to C by ଏତେବେଳେ କିଛି ନାହିଁ, ମାନେ ଏକ ଅଛି। ଏଟାକୁ ଆମେ ପାଞ୍ଚ, ଏଟା ନା ପାଞ୍ଚ ପଚା କେତେ? 25 ବା ପାଞ୍ଚ 25, ଗୋଟେ କଟି ଯା, ଗୋଟେ ହେଲା 25। ଏଟା କେତେ ହେଇଯିବ? ଚାରି b square is equal to 25 ac proved ହେଲା। ସେ ଆମେ କ'ଣ ଚାରି ବି ସ୍କୋୟାର 25 ଅଛି, ଆମର ହେଲା ଚାରି ବି ସ୍କୋୟାର 25 AC। ଦେଖ, 18 ନମ୍ବର ଟୁ ଏଇଟା କହିଛି, ଯଦି ଏକ୍ସର square minus p x plus q 0 ସମୀକରଣ ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ, ତେବେ ପ୍ରମାଣ କର ଯେ ଦୁଇ p square is 9 q। ଆମେ ପ୍ରମାଣ କରିବା ଦୁଇ p square is to 9 q। ଲେଖିଦେବା ଏକ୍ସର square minus p x plus q is equal to 0। ଲେଖିବା ଏଠାରେ କ'ଣ? ଏଠାରେ ଏ ମାନେ ଏକ୍ସ ସ୍କୋୟାର ସହଗ ହେଉଛି ଏକ, ବି ହେଉଛି ଏକ୍ସର ସହଗ ହେଉଛି କେତେ? ମାଇନସ୍ ପି, ସି ହେଉଛି ମାନେ ସିଟା ହେଉଛି ଧ୍ରୁବକ ପଦ କିଏ? କ୍ୟୁ। ଏତିକି। ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ। ମନେ କରାଯାଉ ଗୋଟିଏ ମୂଳ କେତେ? ମୂଳ ଆଲଫା, ଅନ୍ୟ ମୂଳଟି କେତେ ହେବ? ଅପରଟିର କେତେ? ଦୁଇ ଗୁଣ। ତାହେଲେ ବିଟା ଇଜୁଆଲ କେତେ ହେବ? ଦୁଇ ଆଲଫା ହେଲା। ବିଟା ଇଜୁଆଲ ଟୁ ଦୁଇ ଆଲଫା। ଅନ୍ୟ ମୂଳଟି କେତେ? ବିଟା ହେଇଯିବ ଦୁଇ ଆଲଫା। ତାହେଲେ ଆମେ କାଟିଦେବା ମୂଳଦ୍ୱୟର ସମଷ୍ଟି କାଟିଦେବା। ମୂଳଦ୍ୱୟର ସମଷ୍ଟି ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ତାହେଲେ ଏଠି ଆଲଫାର ମୂଲ୍ୟ, ଆଲଫାକୁ ଆଲଫା ରହିଲା, ବିଟାର ମୂଲ୍ୟ କେତେ? ଦୁଇ alpha is equal to minus b by a।
ଦେଖ, ଇଏ ମାଇନସ୍ ଗୋଟେ ବି ଅଛି, ମାଇନସ୍ ଅଛି, ଏଠି ଗୋଟେ ବିର ମୂଲ୍ୟ କେତେ? ମାଇନସ୍ ପି। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ପି ବାଇ 1। ଏର ମୂଲ୍ୟ ହେଉଛି 1, ତାହେଲେ କେତେ? ପି। ଏତିକି ବାହାରିଲା। ତାହେଲେ ଏଇଟା କେତେ ହେଲା? 3 ଆଲଫା is କେତେ ହେଲା? ପି। ତାହେଲେ ଆଲଫା କେତେ ହେବ? ପି ବାଇ 3। ଆଲଫା ହେଲା ପି ବାଇ 3। ତାହେଲେ ବିଟା କେତେ ବାହାରି ପଡ଼ିବ? ବିଟା କେତେ ହେଇଯିବ ଏଇଠି? ଦେଖ, ବିଟା କାଟିଦେବା ଆମେ ଏଇଠି। ବିଟା କେତେ ହେଇଯିବ? ବିଟା ହେଇଯିବ କେତେ? 2 ଆଲଫା। ତାହେଲେ 2 ରହିଲା, ଆଲଫା କେତେ? ପି ବାଇ 3। ଯେ କେତେ? 2 ପି ବାଇ 3। ଥାଉ, ବିଟା ମୂଲ୍ୟ ଏତିକି। ତାହେଲେ ଆଲଫା ବିଟା କାଟିଦେବା। ଆଲଫା ବିଟା କେତେ? ଗୁଣ ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ତାହେଲେ ଆଲଫା କେତେ ରହିଲା? ଆଲଫା ହେଉଛି ପି ବାଇ 3 ଗୁଣ ବିଟା କେତେ? 2 ପି ବାଇ 3। ସିର ମୂଲ୍ୟ କେତେ? ସିର ମୂଲ୍ୟ ହେଉଛି କେତେ? ଇଏ କ୍ୟୁ। ଏର ମୂଲ୍ୟ କେତେ? ଏର ମୂଲ୍ୟ ହେଉଛି 1। ଏଟା 2 ପି ସ୍କୋୟାର ବାଇ କେତେ? 9 is equal କେତେ? କ୍ୟୁ ବାଇ 1। ଏଟାକୁ ବଜ୍ରଣ କରିଦେବା। 2 ପି ସ୍କୋୟାର is 9 Q. ଏତିକି ପ୍ରମାଣ। 2 ପି ସ୍କୋୟାର 9 କ୍ୟୁ ଆମର ପ୍ରମାଣ ହେଇଗଲା, ପ୍ରୁଭଡ।